କେନ୍ଦୁଝର ସହର ସନ୍ନିକଟ 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ତରଭୁଜ ବୋଝେଇ ଟ୍ରକ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୂଚନା ଅନୁସାରେ, ଦେବଗଡ଼ ବାରକୋଟ ଓ କେନ୍ଦୁଝର ତେଲକୋଇ ଅଞ୍ଚଳରେ ବ୍ୟାପକ ସୁସ୍ୱାଦୁ ତରଭୁଜ ଚାଷ ହୁଏ। କୋଲକାତା ବଜାରକୁ ଆମ୍ବ, ପଣସ, କେନ୍ଦୁ, ଛୁଇଁ, ତରଭୁଜ ଆଦି ସପ୍ଲାଏ କରାଯାଏ। ଡ୍ରାଇଭରଙ୍କ ହରତାଳ ଲାଗି ଉକ୍ତ ଗାଡ଼ିଟି ହରତାଳ ପରେ ଶୀଘ୍ର ଯିବାକୁ ଚେଷ୍ଟା କରୁଥିବା ବେଳେ କେନ୍ଦୁଝର ସହର ସନ୍ନିକଟ ଜୁଡ଼ିଆ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେଣୁ ତରଭୁଜ ସବୁ ରାଜପଥରେ ପଡ଼ିବା ସହ ଅଧିକାଂଶ ଫାଟି ଯାଇଥିଲା। ବାକି ସବୁ ଲୋକେ ପଥଚାରୀ ବୋହି ନେଇ ରାସ୍ତା ସଫା କରିଥିଲେ। କେଉଁଝର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.